Hi friends, welcome back to our YouTube channel EMI Express. ଗୁଗୁର ଆଜି ମନ ପୁରା ଖୁସି, ତା ବାପା ଆସି ପହଞ୍ଚିଛନ୍ତି। କ'ଣ ଆଣିଛନ୍ତି ତା ପାଇଁ ଖେଳନା? ତାର ଗୋଟେ ଚଲେଇଛନ୍ତି, ପୁରା ବାଟୁଳି ଖଡ଼ା ଫଡ଼ା ମାରିକି ଗୋଟେ ଚଲେଇଛନ୍ତି। ଆଉ ଛୁଆ ଯେତେବେଳେ ବେଲୁନ ଫଟେଇ ଦେଲେ, କହିଲେ ଛୁଆ ତ ବେଲୁନ ବଲ୍ ଫଲ ସବୁ ଫୁସ୍କେଇ ଦେଲେ। ଲାଷ୍ଟ ବେଳକୁ ଗୋଟେ ଲାଟେଷ୍ଟ ଟେକ୍ନିକ୍ କରିଦେବା ଆଉ ତାକୁ ଗୋଟେ ସେଫ୍ଟି କରିଦେବା। ସେଫ୍ଟି କରିଦେଲେ ଆଉ ଛୁଆ ବେଲୁନ ବଲ୍ ଫଟେଇ ପାରିବେନି, ତାକୁ ଧରିକି ବୁଲିବେ। ମଲା। ସେ କ'ଣ ଛୋଟ ଛୁଆ କି? ଏଇଟା ସେ ଅଠାଟା ଛାଡ଼ି ଯାଇଛି ବୋଧେ। ଆଇମା କ'ଣ ଛୋଟ ଛୁଆ କି? ଆଇମା କ'ଣ ଛୋଟ ଛୁଆ କି? ଆଇମା ଟିକେ ଦେଖିବେ ତୋ ଖେଳନାଟା କେମିତି ହେଇଛି।
ଦେଖିଦେନି।
ଆରେ ଧରନ୍ତୁ ଟିକେ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ସବୁବେଳେ ଚାଲିବୁନି। ମିଲି ମିଲି ବନ୍ଦ ହେଇଗଲେ ସଇଲା। ହଁ, ତାକୁ ଖୋଲି ରଖିଦେବୁ।
ଏଇ ଗଲା ଗଲା।
ଉଡ଼ିଲା ଢାଇ ରକେଟ।
କିଏ ଆଣିଦେଇଛନ୍ତି? ନା, ବଢ଼ିଆ ହେଇଛି ତମ ବେଲୁନଟା। ଆଉ ଲାଇଟ୍ ଜଳୁଛି।
ବ୍ଲୁ,
ଜୀବନରେ କିଛି କରିପାରିବନି। ରାଜୀବ,
ହଁ। ହାଇ ଫ୍ରେଣ୍ଡସ୍, ଗୁଗୁର ଚପଲ କାଲି ଛିଡ଼ି ଯାଇଛି ଦୁର୍ଭାଗ୍ୟବଶତଃ। ଚାଲୁ ଚାଲୁ ଘରକୁ ଯାଇ ଗେଲ ହଉ ଆଇମା ସହିତ ଗୁଗୁର ଚପଲ ଛିଡ଼ି ଯାଇଛି। ହେନେ ତାର ଦୁଃଖ କାହିଁକି ତା ଚପଲ ଛିଡ଼ିଗଲା। ଘରେ ଅଛି 15-20 ହଳ ଚପଲ, କିନ୍ତୁ ତାର ପ୍ରୋବ୍ଲେମ୍ ଯେ ମୋର ଏଇ ଚପଲଟି କାହିଁକି ଛିଡ଼ିଗଲା। ସିଏ ଆଜି କାଲିଠୁ ଲଗେଇ ଲଗେଇ ମୋତେ ଆଜି ନେଇକି ସିଲେଇ କରିକି ଆଣିଛି। ତାର ସିଲେଇର ଛିଣ୍ଡା ଚପଲକୁ ସିଲେଇ କରି ଆଣିଛି। ନୂଆ ଚପଲ ଭଳିଆ ଆଣିବ, କିନ୍ତୁ ହେନେ ବି ଚପଲ ସିଲେଇ ହେବା ଦରକାର। ସକାଳଠୁ ସିଏ ମାଡ଼ୁଛି ଏ ଚପଲ ପଟେ ଆଉ ଗୋଟେ ଚପଲ ପଟେ ସିଚୁଏସନ୍ରେ ସେ ଚପଲକୁ ମାଡ଼ୁଛି। ବର୍ତ୍ତମାନ ମୁଁ ତାର ଏଇ ଚପଲଟି ସିଲେଇ କରିଦେଇଛି ନେଇକି। ପୁରା ଜିଦି କରିକି ମୋତେ ନା ଅଲଗା ତମର ସିଲେଇ କର, ନହେଲେ ଏଇ ଅବସ୍ଥାରେ ସେ କାଲିଠୁ ବୁଲୁଛି। କ'ଣ ପାଇଁ ତମେ ଚପଲ ସିଲେଇ କଲ ଗୁଗୁ?
ଛିଡ଼ି ଯାଇଥିଲା।
ଛିଡ଼ି ଯାଇଥିଲା। ନୂଆ ଚପଲ ଆଣିବନି କି?
ଆଣିବା।
ଆଣିବ, ପୁଣି କାଇଁ ସିଲେଇ କଲ? ନା ପୁରୁଣା ଚପଲର ସ୍ମୃତି ତମେ ଭୁଲି ପାରୁନ?
ମୁଁ କଣ ସିଲେଇ କରିମି ଯେ ରଖିବି ତ।
ସିଲେଇ କରି ରଖିବ?
ତାପରେ।
କ'ଣ ପାଇଁ ରଖିବ କି ସେ ଚପଲଟା ସିଲେଇ କରିକି?
ସିଲେଇ କରି ରଖିଦିଏ ଆଉ ନୂଆ ନୂଆ ତତେ।
ଆଉ ନୂଆ ଆନେ, ନୂଆଟା ମାଡ଼ିବ ନା ଛିଡ଼ାଟା ମାଡ଼ିବ ସିଲେଇ କରାଟା?
ନୂଆଟା ମାରିବି।
ଆଉ ନୂଆଟା ତ ମାଡ଼ିବ, ଏଟା ପୁଣି କ'ଣ ସିଲେଇ କରିବାକୁ କହିଲ? କ'ଣ ପାଇଁ?
ଏତେ କଳା ପଡ଼ିଗଲାନି।
କଳା ପଡ଼ିଗଲାନି ତ ପୁଣି ଏଇ ଅବସ୍ଥାରେ କ'ଣ ବୁଲୁଥିଲ ଚପଲ ମାଡ଼ିକି? ଆମର ତ ନୂଆ ଚପଲ ଆଣିବା, ତମର ତ ଏତେ ଚପଲ ଅଛି।
ଛାଡ଼ିଗଲାଣି ମୋର।
ଛାଡ଼ିଗଲାଣି? ଆଉ ହେନେ ବି ତମେ ତ ଚପଲ ଛାଡ଼ି ପାରୁନ, ଛିଡ଼ା ଚପଲକୁ ସିଲେଇ କରିଦେଉଛ ନେଇକି ଆଉ।
ଏଟା ତୁ ତ ମା
ଗନ୍ଧି ଗନ୍ଧି।
ନା ନା, ଗନ୍ଧି କହୁଛି।
କିଏ କହୁଛି?
ଏଇ।
କିଏ ସେ?
ଏଇ ଚଗଲା ମାମୁଁ।
ଚଗଲା ମାମୁଁ ନା ସାନୁ ଅଙ୍କଲ? ସାନୁ ଅଙ୍କଲ ତମ ପ୍ରିୟ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ ସାନୁ ଅଙ୍କଲ।
ଛିଣ୍ଡି ଯାଇଛି।
ହେ ନିଖିଲ ଭାଇ ଯେମିତି କରୁଛ ସେମିତି କର। ତମ ପୋଜ ପା ତମକୁ ଶିଖଉଛନ୍ତି।
ଆରେ ଏଭଳିଆ ଦେଖେ, ଏଭଳିଆ ଦେ, ଏଭଳିଆ ଗୋଟେ ହାତରେ ଆଉ ଏଭଳିଆ କର।
ଏମିତି କର, ଏମିତି।
ଆଉ ଆଜି ତୋର ଡ୍ୟାନ୍ସ ଟିଚର ନିଖିଲ ଭାଇ।
ହଁ, ଏମିତି ସିଧା ନା ଏମିତି।
ହଁ।
ହଁ, ତାର ଏମିତି ଏମିତି କରି କରି ଯା, ହେଇ ନିଖିଲ ଭାଇ ଆଡ଼େ ଯା।
ଏପଟେ ତ ଦୋଇଯିବ ଦି ଜଣ। ଓ ନୋ, ଛାତ୍ର ଗଳି ପଡ଼ିଲେ ତମ ସାର୍ ଏପଟେ ତ ନାଚିଲେଣି, ମହିଷାସୁର ହେଇଗଲେ ନହେଲେ ପୁଣି।
ଗୀତ ବଜାଉନୁ।
ଗୁଗୁ, ଏମିତି କର, ଏମିତି ଆଣିବୁ। ହଁ, ଏମିତି।
ଓ ମାଇ ଗଡ୍, ଡ୍ୟାନ୍ସ ଶିଖଉଛନ୍ତି ଏପଟରେ ସାର୍। ଏବେ ଡ୍ୟାନ୍ସ ଶିଖିଲା ବେଳେ ଏପଟରେ ଛାତ୍ରମାନେ ଗଳି ପଡ଼ିବା ଅବସ୍ଥାକୁ ପଳେଇ ଆସିଲେଣି।
ନାଚନ୍ତି।
ହଁ ନା ସେ ହଁ ଚାଲୁ।
ଗୁଗୁ, ଏଇଠି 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 କହିଦଉଛି ଏମିତି। ତୁ ପାଇବୁନି ମତେ।
ଡ୍ୟାନ୍ସ ପୋଜ୍ ଶିଖିବାରେ ବ୍ୟସ୍ତ ଏବେ ସାର୍।
ଏମିତି କର, ଏମିତି ଏମିତି ହାତ ଏମିତି।
ନିଖିଲ ମା କାଳିଙ୍କର
ଏମିତି ହାତ, ଏମିତି ଏମିତି।
ତମେ କ'ଣ କ'ଣ ପୋଜ୍ ଶିଖିଛ, ଚଲାଅ।
ଆମେ।
ଆରେ ସାମେ କେମିତି କରୁଥିଲା? ସାମେ ଗୁଟି କରିଦେନି।
ସାମେ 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 ସାମେ।
ଆସି ହେଇଛି ଛିଣ୍ଡା ଚପଲ ସିଲେଇ କରିକି ଆଜି ପିନ୍ଧିଥିଲା। ଆସି ହେଇଛି ତମ ନୂଆ ଚପଲ। କିଏ ଆଣିଦେଲେ ନୂଆ ଚପଲ? ତମ ଫେଭରାଇଟ୍ କଲର୍ ପୁଣି। କି କଲର୍ ଆଣିଛ? ମନ ଖୁସି ହେଇଗଲା? ଓକେ ଅଛି ନା ବେତାଳିଆ ଅଛି? କେମିତିଆ? ଓକେ ଟିକେ କହିଦିଅ। ଓକେ ଅଛି।